ନମସ୍କାର, ଜୟ ଜଗନ୍ନାଥ। ଆଜି କେତେ ଗୁଡ଼ିଏ ଟିପ୍ସ ସ୍ୱାସ୍ଥ୍ୟ ଏବଂ ବାସ୍ତୁ ଅନୁଚିନ୍ତା ଉପରେ। ଶୋଇବା ପୂର୍ବରୁ ଆପଣଙ୍କ ଚେହେରାରେ ଆଲୋଭେରା ଜେଲ୍ ଲଗାଇବା ଉଚିତ। ଆଲୋଭେରା ଜେଲ୍ ବ୍ରଣ ଓ ବ୍ରଣର ଦାଗ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ତ୍ୱଚାକୁ ହାଇଡ୍ରେଟେଡ଼୍ ରଖିଥାଏ। ଆପଣଙ୍କ ଘରେ କାଠ ସରଞ୍ଜାମ ଭାଙ୍ଗିରୁଜି ଯାଇଥିବା ଅବସ୍ଥାରେ ଥିଲେ ତାହାକୁ ବି ତୁରନ୍ତ ଘରୁ ବାହାର କରିଦିଅନ୍ତୁ। ଏହା ସବୁବେଳେ ଆପଣଙ୍କ ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ଏଥିସହ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେଣୁ ଏସବୁ ଜିନିଷ ଘରୁ ସଫା କରିଦିଅନ୍ତୁ। ଲିମ୍ବ ପତ୍ରକୁ ଶୁଖେଇକି ତାକୁ ଗୁଣ୍ଡ କରିକି ନଡ଼ିଆ କତାରେ ଜଳାଇ ସେଥିରେ ପକାଇକି ଧୂଆଁ କରିବା ଦ୍ୱାରା ଗୃହକୁ ମଶା, ମାଛି ଆଦି କିଛି ଆସିପାରିବେ ନାହିଁ। ତୁଳସୀ ପତ୍ର, ବେଲ ପତ୍ର, ନିମ୍ବ ପତ୍ର ଇତ୍ୟାଦି ଅଧିକ ଗୁଣକାରୀ ଅଟେ। ଏହା ଆମ ଶରୀର ପାଇଁ ସଞ୍ଜୀବନୀ ପରି କାମ କରିଥାଏ। ପ୍ରତ୍ୟେକ ଦିନ ଏହାର ସେବନ କଲେ ଏହା ଆମକୁ ଅନେକ ବେମାରୀ ଦ୍ୱାରା ବଞ୍ଚାଇଥାଏ। ଆଲମାରି ସାମ୍ନାରେ ବାଥରୁମ୍ କିମ୍ବା ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ଆଲମାରି ଭିତରେ ଜିନିଷ ପତ୍ର ସବୁ ସଜାଡ଼ିକି ରଖନ୍ତୁ। ବାସ୍ତୁବିତ୍ଙ୍କ କହିବା ଅନୁସାରେ ଏପରି କରିବା ଦ୍ୱାରା ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇଥାଏ। ପରବର୍ତ୍ତୀ ନମ୍ବର, ପ୍ରାୟ ସମସ୍ତେ ଜାଣନ୍ତି ଯେ ଦେବୀ ସରସ୍ୱତୀ ହେଉଛନ୍ତି ବିଦ୍ୟାଙ୍କର ଦେବୀ। ତେଣୁ ପିଲାମାନଙ୍କର ପାଠପଢ଼ା ଘରେ ସରସ୍ୱତୀଙ୍କ ମୂର୍ତ୍ତି ରଖିଲେ ପିଲାଙ୍କୁ ମାଆଙ୍କର ଆଶୀର୍ବାଦ ମିଳିଥାଏ। ଫଳରେ ପିଲାର ପାଠ ଭଲ ହୋଇଥାଏ। ତେଣୁ ଘରେ ସରସ୍ୱତୀଙ୍କର ମୂର୍ତ୍ତି ନିକଟରେ ଯଦି ଆପଣଙ୍କର ବୀଣା ରଖୁଛନ୍ତି, ତାହେଲେ ମଧ୍ୟ ସୁଖ ଶାନ୍ତି ଲାଭ କରିବା ସହ ଆପଣଙ୍କ ଘରେ ପାଠ ପଢ଼ୁଥିବା ପିଲାଙ୍କ କ୍ୟାରିୟର ପାଇଁ ମଧ୍ୟ ଏହା ବହୁତ ଭଲ ହେବ। ପରବର୍ତ୍ତୀ ନମ୍ବର, ହଂସର ଫଟୋ କିମ୍ବା ମୂର୍ତ୍ତି ଘରର ଦ୍ୱାର ମୁହଁରେ ରଖିଲେ ଶୁଭ ହୋଇଥାଏ। କାରଣ ହଂସ ସରସ୍ୱତୀଙ୍କର ବାହନ ହୋଇଥିବାରୁ ବାସ୍ତୁ ଅନୁସାରେ ଏହା ଘର ପାଇଁ ଶୁଭ ଫଳ ହୋଇଥାଏ। ପରବର୍ତ୍ତୀ ନମ୍ବର, ଆଖି ପତା କୁଣ୍ଡାଇ ହେବାକୁ ବ୍ଲେଫାରାଇଟିସ୍ କୁହାଯାଏ। ଏପରି ସମସ୍ୟା ହେଲେ ଆଖିରେ ସବୁବେଳେ ପାଣି ରହିଥାଏ, କୁଣ୍ଡାଇ ହୋଇ ଏଥିରେ ଆଖି ଓଦା ରହୁଥିବାରୁ ଧୂଳି ମଧ୍ୟ ପଡ଼ିଥାଏ। ଏହା ମୁଖ୍ୟତଃ ଆଲର୍ଜି କିମ୍ବା ଇନଫେକ୍ସନ୍ ଯୋଗୁଁ ହୋଇଥାଏ। ଚିକିତ୍ସା କରିବା ଦ୍ୱାରା ଏହା ଭଲ ହୋଇଥାଏ। ପରବର୍ତ୍ତୀ ନମ୍ବର, ଆଖି ପତା ପାର୍ଶ୍ୱରେ ଥିବା ଛୋଟ ଗ୍ରନ୍ଥିକୁ ମିବୋମିୟମ୍ ଗ୍ରନ୍ଥି କୁହାଯାଏ। ଏହା ଆଖିର ଆବଶ୍ୟକତା ଅନୁଯାୟୀ ତେଲ ପ୍ରସ୍ତୁତ କରିଥାଏ, ଯାହାକି ଆଖିକୁ ସୁସ୍ଥ ରଖିଥାଏ। କିନ୍ତୁ ଯଦି ଏହି ଅଏଲ୍ ଗ୍ଲାଣ୍ଡସ୍ କଳା ପଡ଼ିଯାଇଥାଏ, ତେବେ ଆଖିରେ ପର୍ଯ୍ୟାପ୍ତ ମାତ୍ରାରେ ତେଲ ସୃଷ୍ଟି କରିପାରିନଥାଏ। ଏଥିଯୋଗୁଁ ଆଖି କୁଣ୍ଡାଇ ହେବା ସହ ପାଣି ବାହାରିଥାଏ। ଏହାକୁ ଠିକ୍ କରିବା ପାଇଁ ଗରମ ପାଣି ସେକ ଦେଇପାରିବେ। ଏହାଦ୍ୱାରା ଆରାମ ମିଳିଥାଏ। ପରବର୍ତ୍ତୀ ନମ୍ବର, ଭବିଷ୍ୟତରେ ଏପରି ଶକ୍ତି ରହିଛି ଯାହା ଗୋଟିଏ କୋଇଲାକୁ ମଧ୍ୟ ସୁନାରେ ପରିଣତ କରିପାରିବ। ଅଜ୍ଞ ଲୋକଙ୍କୁ ସହଜରେ ବଶୀଭୂତ କରାଯାଇପାରେ, ବିଜ୍ଞ ଲୋକଙ୍କୁ ଅଧିକ ସହଜରେ ଆୟତ୍ତ କରାଯାଇପାରେ। କିନ୍ତୁ ଯେଉଁମାନେ ଅଳ୍ପ ଜ୍ଞାନୀ, ଅଳ୍ପ ପାଠୁଆ, ସେମାନଙ୍କୁ ବ୍ରହ୍ମା ମଧ୍ୟ ଆୟତ୍ତ କରିପାରିବେ ନାହିଁ।
ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ ଏବଂ ଯେତେବେଳେ ଠିକ୍ ବୁଝିବା ଆରମ୍ଭ ହୁଏ, ସେତେବେଳେ ସବୁ ସରିଯାଇଥାଏ। ଜୀବନ ଅଛି ତ ସମସ୍ୟା ମଧ୍ୟ ଅଛି। ସମସ୍ୟା ପାଇଁ ବାଟ ଅଛି। ନିଜକୁ ଦୁଃଖୀ କରିଲେ ସମସ୍ୟା ସମାଧାନ ହୋଇପାରିବ ନାହିଁ। ସେଥିପାଇଁ ହସିବାକୁ ପଡ଼ିବ। ଜୀବନ ଯେମିତି ବି ହେଉ ବଞ୍ଚିବାକୁ ପଡ଼ିବ। ଯେଉଁ ଘରେ ସର୍ପ ରହିଥାନ୍ତି, ବାସ କରିଥାନ୍ତି, ସେ ଘରେ ରହିଲେ ମୃତ୍ୟୁ ନିଶ୍ଚିତ ହୋଇଥାଏ। ଶିବଙ୍କୁ କଞ୍ଚା କ୍ଷୀର, ଗଙ୍ଗାଜଳ, ଦହି ଇତ୍ୟାଦି ଅର୍ପଣ କରି ହେବ। ତା ସହିତ ଠାକୁରଙ୍କ ପୂଜାରେ ବେଲପତ୍ର ନିହାତି ଦରକାର। କିଛି ନହେଲେ ମଧ୍ୟ ବେଲପତ୍ର ମନ୍ଦିରକୁ ନେଇକି ଯିବା ଉଚିତ। 5, 7, 21 କିମ୍ବା 108ଟି ବେଲପତ୍ର ଠାକୁରଙ୍କୁ ଅର୍ପଣ କଲେ ବହୁତ ଭଲ ହୋଇଥାଏ। ମନ୍ଦିର ଯିବା ସମୟରେ ପାଦରେ କେବେ ବି ଚପଲ ପିନ୍ଧିକି ଯାଆନ୍ତୁ ନାହିଁ। ଖାଲି ପାଦରେ ଯିବା ଉଚିତ। ଯେତେବେଳେ ମନ୍ଦିର ଭିତରକୁ ଯିବା ପୂର୍ବରୁ ଆପଣ ପାଦକୁ ଭଲ ଭାବରେ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିବା ଉଚିତ। ପରବର୍ତ୍ତୀ ନମ୍ବର, ଫୁଲ ତୋଳିବା ସମୟରେ ମଧ୍ୟ ଜୋତା ଚପଲ ପିନ୍ଧି ଫୁଲ ତୋଳିବା କଥା ନୁହେଁ। ତା ସହିତ ଯେଉଁ ଲୁଗା ପିନ୍ଧି ରାତିରେ ଶୋଇଥିବେ, ସେହି ଲୁଗା ପିନ୍ଧି ମଧ୍ୟ ଫୁଲ ତୋଳିବା କଥା ନୁହେଁ। ସଦାବେଳେ ସକାଳୁ ଗାଧୋଇ ସାରିବା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଉଚିତ। ସୂର୍ଯ୍ୟଙ୍କୁ ଜଳ ଉଜ୍ଜଳତାର ପ୍ରତୀକ ଭାବରେ ବିବେଚନା କରାଯାଏ। ତେଣୁ ଯେଉଁମାନେ ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି, ସେମାନେ ସୌନ୍ଦର୍ଯ୍ୟ ଏବଂ ଯୌବନର ବରଦାନ ପାଇଥାନ୍ତି। ପରବର୍ତ୍ତୀ ନମ୍ବର, ନଡ଼ିଆ ତେଲକୁ ଗରମ କରି ସେଥିରେ ମେଥି, ମନ୍ଦାର ଫୁଲ, ଭୃସଙ୍ଗ ପତ୍ର, ନିମ୍ବପତ୍ର ପକାଇ ଫୁଟାଇ ଥଣ୍ଡା ହେଲା ପରେ ଏହାକୁ ଚୁଟିରେ ଲଗାଇବା ଦ୍ୱାରା ଚୁଟି କଳା ଘନ ହୋଇଥାଏ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।